Hello all of you, welcome back to Adarsha Classes. ଆଜି ଆମେ ଅନୁଶୀଳନୀ 2ର ଏର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 2ର ଏର 1 ନମ୍ବରରୁ ଆରମ୍ଭ କରିକି 14 ନମ୍ବର ଯାଏ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ଭୁଲ ଥିଲେ ଏଫ୍ ଆଉ ଠିକ୍ ଥିଲେ ଟି ଲେଖ। ତ ପ୍ରଥମ କ୍ୱେଶ୍ଚିନ୍ କହିଛି, -1 ଦ୍ୱାରା -201 ବିଭାଜ୍ୟ। ବିଭାଜ୍ୟ କି? ହଁ, ଇଏ ଆନ୍ସର୍ ହେଇଯିବ ଟି। 1 ଦ୍ୱାରା 0 ବିଭାଜ୍ୟ, ଇଏ ମଧ୍ୟ ଟି ହେବ, ଟ୍ରୁ। 0 ଦ୍ୱାରା 5 ବିଭାଜ୍ୟ, ଇଏ ଫଲ୍ସ ହେବ। ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ, ଇଏ କ'ଣ ହେବ? ସମ୍ପୂର୍ଣ୍ଣ ଭୁଲ। ପୂର୍ଣ୍ଣ ସଂଖ୍ୟା କ'ଣ ଯେ ପରିମେୟ ସଂଖ୍ୟା ହେଇପାରିବ। 5 ନମ୍ବର କହିଛି, -3 less, sorry, -5 less than -3, ସମ୍ପୂର୍ଣ୍ଣ ଠିକ୍। -5ଠୁ -3 ବଡ଼। ଓକେ, 6 ନମ୍ବର ଯିବା। 0.9 ଉପରେ ବାର ଚିହ୍ନ ଦିଆଯାଇଛି, ଏକ ପରିମେୟ ସଂଖ୍ୟା। ଇଏ ଗୋଟେ ପରିମେୟ ସଂଖ୍ୟା କି? ହଁ, ଠିକ୍ ହେଲା। କାହିଁକିନା ୟାକୁ ଭାଙ୍ଗିଲେ ଆମର ଗୋଟେ ଭଗ୍ନ ସଂଖ୍ୟାଟି ମିଳିଯିବ। ବୁଝା ପଡ଼ିଲା? ଇଏ ଗୋଟେ ପରିମେୟ ସଂଖ୍ୟା, ଠିକ୍ ଅଛି, ଇଏ ଟି ହେବ। ଓକେ, 0 ଏକ ଗଣନ ସଂଖ୍ୟା। 0 ଗୋଟିଏ ଗଣନ ସଂଖ୍ୟା କି? ନାହିଁ, ଏଫ୍। -1/2 ଏକ ପରିମେୟ ସଂଖ୍ୟା। -1/2 ଏକ ପରିମେୟ ସଂଖ୍ୟା, ଠିକ୍ ଅଛି। ତାପରେ a b belongs to N ହେଲେ a b belongs to N ହେବ। ଯଦି a b belongs to N ହୁଏ, ତେବେ ଏ ବି ମଧ୍ୟ କ'ଣ ବିଲଙ୍ଗସ୍ ଟୁ ଏନ୍ ହେବ। ବୁଝା ପଡ଼ିଲା ତ? ହେବ କିଏ? ହେବ, ଠିକ୍ ଅଛି। A b belongs to N ହେଲେ a minus b belongs to N ହେବ। ହେବ କି ନାହିଁ? ଇଏ ଏଫ୍ ହେଇଯିବ। A b belongs to N ହେଲେ a minus b belongs to Z, a minus b belongs to Z, ଇଏ ସମ୍ପୂର୍ଣ୍ଣ ଠିକ୍ ହେବ। Okay, last question, a b belongs to Z ହେଲେ a by b belongs to Q ନା, ଇଏ ସମ୍ପୂର୍ଣ୍ଣ ଭୁଲ ହେଲା, ଏଫ୍ ହେଇଯିବ। ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। 1/2ର ଯୋଗାତ୍ମକ ବିଲୋମ କେତେ ହେବ? 1/2ର ଯୋଗାତ୍ମକ ବିଲୋମ ହେବ -1/2। -7ର ଗୁଣନାତ୍ମକ ବିଲୋମ କେତେ ହେବ? -7ର ଗୁଣନାତ୍ମକ ବିଲୋମ କେତେ ହେବ ନା -1/7। ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। କିଏ ତା ନିଜର ଯୋଗାତ୍ମକ ବିଲୋମୀ? କିଏ ନିଜର ଯୋଗାତ୍ମକ ବିଲୋମ ହେବ ନା 0 ହେବ। ବୁଝା ପଡ଼ିଲା? 4 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ତା ନିଜର ଗୁଣନାତ୍ମକ ବିଲୋମୀ। କିଏ ତା ନିଜର ଗୁଣନାତ୍ମକ ବିଲୋମୀ କିଏ ନା 1। 6, ସରି, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ କିଏ? ଯୋଗାତ୍ମକ ଅଭେଦ କିଏ? 0। ତାପରେ ଯିବା 6 ନମ୍ବରକୁ। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ ନା ଅଯୁଗ୍ମ ସଂଖ୍ୟା ହେବ। ଓକେ, ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। କିଏ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା? ସବୁଠାରୁ ଛୋଟ, ସରି, ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା କିଏ ନା 2। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା କିଏ ନା 3 ହେଲା। ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରିଥାଏ? କେଉଁ ପ୍ରକ୍ରିୟାକୁ ନା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ହେଲା। ତାପରେ ଏକ୍ସ ନମ୍ବର କହିଛି, ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡ୍ୟାସ୍ ହେବ। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ କ'ଣ ହେବ ନା ଗୋଟେ ଏନ୍ ହେବ। ହେଲା, ପରିମେୟ ସଂଖ୍ୟା ହେବ। ତାପରେ ସରି, ଇଏ ଆନ୍ସର୍ ହେଇଯିବ 0। ହେଲା। N intersection N star is equal to dash. N intersection N star equal କେତେ ନା ଏନ୍। ହେଲା। ଜେଡ୍ ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ ଡ୍ୟାସ୍। ଜେଡ୍ ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ କେତେ ହେବ? -1 ହିଁ ହେବ। ହେଲା। ଏବେ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରେ ଠିକ୍ ଉତ୍ତରକୁ ବାଛ।
ଇଏ ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, ହେଲା, ଆନ୍ସର୍କୁ ବାଛି ଲେଖିବା କହିଛି। ତ ଦେଖ, I number କହିଛି N M belongs to Z ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? କେଉଁଟା ଅସତ୍ୟ? ଅସତ୍ୟ କେଉଁଟା ହେବ? ଇଏ ହେଇଯିବ N into M belongs to Z, ଇଏ ହେଇଯିବ କ'ଣ ଯେ ଅସତ୍ୟ। ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଜେଡ୍ ସେଟ୍ରେ ଯୋଗାତ୍ମକ ଅଭେଦ କିଏ ନା ଶୂନ, ହେଲା। ତ କେଉଁଟା ସତ୍ୟ ହେଇଯିବ ନା ଯୋଗାତ୍ମକ ଅଭେଦ ଶୂନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3, ଇଏ କ'ଣ ସବୁଠୁ ସତ? ବୁଝା ପଡ଼ିଲା? ସରି, ଇଏ ହେବନି। ସତ କିଏ ହେବ? ସତ ହେଇଯିବ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଇଏ ହେଇଯିବ କ'ଣ ଯେ ସତ୍ୟ। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି ଆମର 2, ହେଲା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ୍ୟ? ଏଥିମଧ୍ୟରୁ କେଉଁଟା ସତ୍ୟ? X belongs to, sorry, X less than Y, Y less than Z ହେଲେ ଏକ୍ସ ଲେସ୍ ଦେନ୍ ଜେଡ୍ ହେବ, ଏକ୍ସ ଟୁ ୱାଇ ବଡ଼, ୱାଇ ଠୁ ଜେଡ୍ ବଡ଼, ତ ଏକ୍ସ ଠାରୁ ଜେଡ୍ ବଡ଼ ନିହାତି ହେବ, ବୁଝା ପଡ଼ିଲା? ଇଏ ହେଇଯିବ ସତ୍ୟ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍? 0.9999 ହେଲା belongs to, sorry, less than 1, 1/5ର ଦଶମିକ ପରିପ୍ରକାଶଟି 0.19999, 1/3ର ଦଶମିକ ପରିପ୍ରକାଶଟି ଅସରନ୍ତି ନୁହେଁ, ହେଲା, ଇଏ ତ ଭୁଲ ହେବ, ହେଲା। ଏନ୍ ଏକ ମୌଳିକ ସଂଖ୍ୟା ହେଲେ 1 ବାଇ ଏନ୍ର ଦଶମିକ ପରିପ୍ରକାଶ ସର୍ବଦା ପୂର୍ଣ୍ଣ ବିନିଯୋଗ, ଇଏ ମଧ୍ୟ କ'ଣ ଭୁଲ ହେବ। ତ ଠିକ୍ କେଉଁଟା ହେବ? ଏ ଦୁଇଟା ମଧ୍ୟରେ କିଏ ଠିକ୍ ହେବ ନା ଆନ୍ସର୍ ହେଇଯିବ ବି, ହେଲା। 1/5କୁ ଆମେ କାଟିଲେ କେତେ ହେଇଯିବ? 0.199999, ହେଲା। କାଟି ଦେଖ, 5 1 5, 5 0 0, ହେଲା। ହେଲେ ଇଏ ଦଶମିକ 10 ହେଲେ 5 ଦୁଗୁଣେ 10, ସରି, ବି ବି ହେବନି, ଆନ୍ସର୍ ହେଇଯିବ ଏ, ହେଲା। ଭୁଲ କହିଦେଲି, ବି ହେବନି, ଆନ୍ସର୍ ହେଇଯିବ ଏ, ହେଲା। 0.9999 ବିଲଙ୍ଗସ୍ ଟୁ 1, ସରି, ଲେସ୍ ଦେନ୍ 1, ଏମାନଙ୍କଠୁ 1 ବଡ଼। ତାପରେ ଯିବା ଭିଆଇକୁ। କ'ଣ ଦେଇଛି? 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଟା? ଏଥିମଧ୍ୟରୁ ବଡ଼ ପରିମେୟ ସଂଖ୍ୟା କିଏ? କେମିତି ଜାଣିବ ନା ସବୁଯାକ ସମହର କରିଦେବ। ସବୁଯାକ ସମହର କରିଦେଲେ ଆମକୁ କ'ଣ ଯେ ଜଣାପଡ଼ିଯିବ କିଏ ବଡ଼, ବୁଝା ପଡ଼ିଲା? ମୁଁ କେବଳ କିଏ ବଡ଼ କହିଦେଉଛି, ସମହର ନିଜେ କରିକି ଟ୍ରାଏ କର, ହେଲା। ତ ଏଥିମଧ୍ୟରୁ ବଡ଼ କିଏ ହେବ? ବଡ଼ କିଏ ହେବ? ଆନ୍ସର୍ ହେଇଯିବ 2/3 ବଡ଼ ହେବ, ସରି, ଇଏ 2/3 ବଡ଼ ହେବ। ତ ଏଥିରେ ସବୁଠାରୁ ଛୋଟ କିଏ ହେବ? ସବୁଠାରୁ ଛୋଟ ହେବ 1/2 ଛୋଟ ହେବ, ହେଲା। 1ର ଯୋଗାତ୍ମକ ବିଲୋମୀ କେଉଁଟା? 1ର ଯୋଗାତ୍ମକ ବିଲୋମୀ କିଏ? -1, ହେଲା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? କେଉଁ ଉକ୍ତିଟି ଅସତ୍ୟ କେଉଁଟା ହେଇଯିବ ନା ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା ହେବ, ଇଏ କ'ଣ ସମ୍ପୂର୍ଣ୍ଣ ଅସତ୍ୟ। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଲେଖ। ନାହିଁ, ପ୍ରତି ଯୁଗ୍ମ ସଂଖ୍ୟା କ'ଣ ଯୌଗିକ ନୁହନ୍ତି, କାହିଁକିନା 2 ଗୋଟେ କ'ଣ, ସରି, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହନ୍ତି କାହିଁକିନା 2 ଗୋଟେ ଯୁଗ୍ମ ସଂଖ୍ୟା, କିନ୍ତୁ ଇଏ କ'ଣ ଯେ ମୌଳିକ ସଂଖ୍ୟା, ବୁଝା ପଡ଼ିଲା? 5 ନମ୍ବର କୋଶ୍ଚିନ୍ କହିଛି କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ, ହେଲା। କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ସେଟ୍ ଏନ୍ରେ ସତ୍ୟ ନୁହେଁ? କେଉଁଟା କେଉଁଟା ଦେଖ। ଏକ୍ସ ବିଲଙ୍ଗସ୍ ଟୁ ଏନ୍ ହେଲେ minus X belongs to N ସତ୍ୟ ନୁହେଁ। ଯଦି ଏକ୍ସଟି ଏନ୍ରୁ ବିଲଙ୍ଗ କରୁଛି, ଏନ୍ ମାନେ କ'ଣ ନା ଗଣନ ସଂଖ୍ୟା, ଯଦି ଏକ୍ସ ଗଣନ ସଂଖ୍ୟାରେ ଆସୁଛି ତେବେ ମାଇନସ୍ ଏକ୍ସ କ'ଣ ଗଣନ ସଂଖ୍ୟାରୁ ଆସିବ ନାହିଁ, ବୁଝା ପଡ଼ିଲା? କାହିଁକିନା ମାଇନସ୍ ଏକ୍ସ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା, ହେଲା। କିନ୍ତୁ ଯଦି ଏକ୍ସ ଜେଡ୍ରୁ ଆସେ ତେବେ ମାଇନସ୍ ଏକ୍ସ ମଧ୍ୟ କ'ଣ ଜେଡ୍ରୁ ହିଁ ଆସିବ, କାହିଁକିନା ମାଇନସ୍ ଏକ୍ସ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା, ତ ଜେଡ୍ କ'ଣ ପୂର୍ଣ୍ଣ ସଂଖ୍ୟାର ସେଟ୍, ବୁଝା ପଡ଼ିଲା? ଡବଲ ଏ ଦେଖିବା, ଏନ୍ ସେଟ୍ରେ ଏକ୍ସର ଯୋଗାତ୍ମକ ଅଭେଦ ନାହିଁ ମାତ୍ର ଜେଡ୍ ସେଟ୍ରେ ଏକ୍ସର ଯୋଗାତ୍ମକ ଅଭେଦ 0 ଅଛି।
ଏନ୍ ସେଟ୍ରେ କ'ଣ ଯେ ଏକ୍ସର ଯୋଗାତ୍ମକ ଅଭେଦ ନାହିଁ, କିନ୍ତୁ ଜେଡ୍ ସେଟ୍ରେ କ'ଣ ଯେ ଯୋଗାତ୍ମକ ଅଭେଦ କେତେ? 0। ସେମିତି minus of minus m is equal to m ହେଲା, minus m into minus n is equal to m n, ଆଉ 0 into m is equal to 0। Okay, ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ? ହେଲା, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ରେ ଅସତ୍ୟ? କେଉଁଟା କେଉଁଟା ଦେଖ। ଯଦି ଏକ୍ସଟି କ୍ୟୁରୁ ବିଲଙ୍ଗ କରୁଛି, ପୂର୍ଣ୍ଣ ସଂଖ୍ୟାରୁ, ସରି, ପରିମେୟ ସଂଖ୍ୟାରୁ ବିଲଙ୍ଗ କରୁଛି, ପରିମେୟ ସଂଖ୍ୟା ମାନେ କ'ଣ? ଭଗ୍ନ ସଂଖ୍ୟା ହେଲା, ବିଲଙ୍ଗ କରୁଛି, ବୁଝାଗଲା? ତେବେ 1 by x belongs to Q। ତେବେ ଯଦି ଏକ୍ସଟି କ୍ୟୁରୁ ବିଲଙ୍ଗ କରୁଛି, ତେବେ 1 ବାଇ ଏକ୍ସ ମଧ୍ୟ କ'ଣ କ୍ୟୁରୁ ବିଲଙ୍ଗ କରିବ, କିନ୍ତୁ ତାହା କ'ଣ ଯେ ଜେଡ୍ରୁ ବିଲଙ୍ଗ କରିବ ନାହିଁ। ହେଲା, ଜେଡ୍ରୁ ତାହା କ'ଣ ଯେ ଆସିବ ନାହିଁ। ଜେଡ୍ କ'ଣ ଗୋଟେ? ଜେଡ୍ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା, ଯେଉଁ ଆମର ମାଇନସ୍ ପ୍ଲସ୍ ସଂଖ୍ୟା, ଏଇଟା କ'ଣ ପୂର୍ଣ୍ଣ ସଂଖ୍ୟା, ବୁଝା ପଡ଼ିଲା? ତ 1 ବାଇ ଏକ୍ସ ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ଆସିବ କି? ଆସିବନି। ସେମିତି ଏକ୍ସ ଇଣ୍ଟୁ 1 by x is equal to 1, x x କଟିଗଲା, କେତେ ହେଲେ? 1 ହେଲା, ବୁଝା ପଡ଼ିଲା? କିନ୍ତୁ ଇଏ କ'ଣ ଯେ ଜେଡ୍ ସେଟ୍ ପାଇଁ ସମ୍ପୂର୍ଣ୍ଣ କ'ଣ ଅସତ୍ୟ। ଜେଡ୍ ସେଟ୍ରେ କେବେ କ'ଣ ଏ ଯାକ ହେବନି। ଓକେ, ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। କ'ଣ କରିବ? ଏକ୍ସ ୱାଇ ଅଯୁଗ୍ମ, ଏକ୍ସ ୱାଇ ଦୁଇଟା ଅଯୁଗ୍ମ ସଂଖ୍ୟା ନେଇଯାଅ, ଗୋଟେ ନେଇଯାଅ ଆମେ 3 ନେଇଯିବା, ଗୋଟେ 5 ନେଇଯିବା। ତ ଏକ୍ସ ୱାଇ ଅଯୁଗ୍ମ ସେ ପ୍ରମାଣ କର କହିଛି। ତ ଏକ୍ସ ଇଣ୍ଟୁ ୱାଇ କେତେ ହେଇଯିବ? ଏକ୍ସ ଇଣ୍ଟୁ ୱାଇ ଇକ୍ୱାଲ୍ କେତେ ହେଇଯିବ? 3 ଗୁଣନ 5, 5 ତିରିକି 15। ତ ଏକ୍ସ ୱାଇ କ'ଣ ଅଯୁଗ୍ମ, ଅଯୁଗ୍ମ ସଂଖ୍ୟା ହେଲା, 15 ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା। କିନ୍ତୁ ଏକ୍ସ ପ୍ଲସ୍ ୱାଇ କ'ଣ କହିଛି? ଯୁଗ୍ମ କହିଛି। ତ x plus y, x plus y, x କେତେ? 3, ପ୍ଲସ୍ ୱାଇ କେତେ? 5, 5 3 8। ତ ଏକ୍ସ ପ୍ଲସ୍ ୱାଇ କେତେ କହିଛି? ଯୁଗ୍ମ କହିଛି। ତ ଯୁଗ୍ମ ସଂଖ୍ୟା ଆସିଲା, ତ ପ୍ରମାଣିତ, ବୁଝାପଡ଼ିଲା? ୟାକୁ କରିବନି, ଉଦାହରଣ ନେଇକି କରିଦିଅ। ଓକେ, ତାପରେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି କି? କାରଣ ସହ ଲେଖ। ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ, କାହିଁକିନା ଏକ୍ସ ଅଯୁଗ୍ମ ୱାଇ ଅଯୁଗ୍ମ ହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ଯେ ଅଯୁଗ୍ମ ହେବ ନାହିଁ, ଯେଉଁଟାକି ଆମେ କ୍ୱେଶ୍ଚିନ୍ ନମ୍ବର 7ରେ ଦେଖିଲେ। ହେଲା, ଅଯୁଗ୍ମ ସଂଖ୍ୟାମାନେ କ'ଣ ଯେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ, କାହିଁକିନା ଦୁଇଟା ଅଯୁଗ୍ମ ସଂଖ୍ୟା ମିଶିଲେ କ'ଣ ଯେ ଗୋଟିଏ ଯୁଗ୍ମ ସଂଖ୍ୟା ସୃଷ୍ଟି ହେଇଯାଏ, ସେଥିପାଇଁ ଏମାନେ କ'ଣ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ଅପେକ୍ଷା ବୃହତ୍ତର, 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସାଧାରଣ ରୂପ 3n² + 2 ଆଉ ଏନ୍ ବିଲଙ୍ଗସ୍ ଟୁ ଜେଡ୍, ସେଗୁଡ଼ିକ ଲେଖ। ହେଲା, 15 ଠାରୁ ବୃହତ୍ତର, 15 ଠାରୁ ବଡ଼ ମାନେ ସେ ଯେଉଁ ପୂର୍ଣ୍ଣ ସଂଖ୍ୟା ଆସିବ ସେ କ'ଣ ଯେ 15 ଠାରୁ ବଡ଼। ତ ଜେଡ୍ ଗ୍ରେଟର ଦେନ୍ 15 ପକ, ତ ଏନ୍ ଗ୍ରେଟର ଦେନ୍ କେତେ ହେଇଯିବ? 2 ହେଇଯିବ, ବୁଝିପାରୁଛ? ସରି, ଏନ୍ ଜାଗାରେ ଆମେ କ'ଣ ଯେ 2 ପକେଇବା, ପକେଇଲେ କେତେ? 2 ଦୁଗୁଣେ 4, 4 ତିରିକି 12, 12 2 15 ହେଇଯିବ। ଅର୍ଥାତ୍ ଜେଡ୍ କେତେ ହେଇଯିବ? 15 ହେଇଯିବ, ବୁଝାପଡ଼ିଲା? ଅର୍ଥାତ୍ ଜେଡ୍ କ'ଣ ଯେ ଗ୍ରେଟର ଦେନ୍ 15, ବୁଝାପଡ଼ିଲା? ଯଦି n greater than 2 ହୁଏ, ତ ଜେଡ୍ ଗ୍ରେଟର ଦେନ୍ କେତେ ହେଇଯିବ? 15 ହେଇଯିବ। ଯଦି ଏନ୍ ଗ୍ରେଟର ଦେନ୍ 6 ହୁଏ, ତ ଜେଡ୍ ଗ୍ରେଟର ଦେନ୍ କେତେ ହେଇଯିବ? 100 ହେଇଯିବ। ତ ଏନ୍ ଜାଗାରେ 6 ପକେଇଲେ ଜେଡ୍ କେତେ ହେଇଯିବ? 100 ହେଇଯିବ। ଅର୍ଥାତ୍ ଏନ୍ ଇକ୍ୱାଲ୍ କେତେ? 2 ଆଇଲା, ଏଠି ଏନ୍ ଇକ୍ୱାଲ୍ କେତେ ହେଲା? 6 ଆଇଲା। ତ ଏନ୍ଟା କ'ଣ ଯେ 2 ଆଉ 6 ମଧ୍ୟରେ ଆସିବ, ବୁଝା ପଡ଼ିଲା? ତ ପକ ଏନ୍ ଇକ୍ୱାଲ୍ ଟୁ 2, 2 ତ ହେବନି, 3 ପକେଇବା। ଯଦି ଏନ୍ ଇକ୍ୱାଲ୍ ଟୁ 2 ଆଉ ଏନ୍ ଇକ୍ୱାଲ୍ କେତେ? 6। ତ 2 ଆଉ 6 ମଧ୍ୟରେ କ'ଣ ଯେ ସେଇ ଏନ୍ଟି ଆସିଛି, ବୁଝା ପଡ଼ିଲା? ତ ଏନ୍ ଇକ୍ୱାଲ୍ 3 ପକେଇବା। ଏନ୍ ଇକ୍ୱାଲ୍ 3 ହେଲେ ଜେଡ୍ ଇକ୍ୱାଲ୍ କେତେ ହେବ? 3 ଇଣ୍ଟୁ 3 ସ୍କୋୟାର ପ୍ଲସ୍ 2 ହେଲା, 3 ଇଣ୍ଟୁ 3 ତିରିକି 9, 9 ତିରିକି 27, 27 2 କେତେ? 29 ହେଲା। ଏନ୍ ଇକ୍ୱାଲ୍ ଟୁ 4 ପକେଇବା, ଜେଡ୍ ଇକ୍ୱାଲ୍ କେତେ ହେଇଯିବ ନା 3 ଇଣ୍ଟୁ 4, 4 ଚଉକ 16 ହେଲା, 16, 16 3 ଗୁଣିକି 2 ମିଶିଲେ କେତେ ହେଇଯିବ? 50 ହେଇଯିବ। ତ ଏନ୍ ଇକ୍ୱାଲ୍ ଟୁ 5 ପକେଇବା, ତ ଜେଡ୍ ଇକ୍ୱାଲ୍ କେତେ ହେଇଯିବ? 3 ଇଣ୍ଟୁ 5ର ସ୍କୋୟାର, 5 ପଞ୍ଚା 25, 25 3, 25ରେ 3 ଗୁଣିକି 2 ମିଶିଲେ କେତେ ହେଇଯିବ? 77। ଅର୍ଥାତ୍ ଏନ୍ ଇକ୍ୱାଲ୍ 3, 4, 5 ପକେଇଲେ ଜେଡ୍ ଇକ୍ୱାଲ୍ କେତେ ଆସିବ? 29, 50 ଆଉ 77। ଓକେ, ତ ଏମାନଙ୍କର ସାଧାରଣ ରୂପ କେତେ ନା 3n² + 2। Okay, 10 number question ଯିବା। 0.123123123 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? 0.123, 123 ଆଉ 123 ମାନେ କ'ଣ ଯେ 0.123 ଉପରେ କ'ଣ ଯେ ବାର ଚିହ୍ନ ଅଛି। ୟାକୁ ଆମେ ଯେ ପରିମେୟ ସଂଖ୍ୟା କରିବା, ଇଏ କ'ଣ ଯେ ଗୋଟେ ପରିମେୟ ସଂଖ୍ୟା ହେବ। ଆଗକୁ ତୁମକୁ କହିବି କେମିତି କରାହେବ, ବୁଝାପଡ଼ିଲା? ଇଏ ଗୋଟେ କ'ଣ ଯେ ପରିମେୟ ସଂଖ୍ୟା ହେବ। ତ ସଂଖ୍ୟାଟି କ'ଣ ଗୋଟେ ଅସରନ୍ତି ପୌନପୁନିକ ସଂଖ୍ୟା, ବୁଝା ପଡ଼ିଲା? ଅସରନ୍ତି ପୌନପୁନିକ ସଂଖ୍ୟା, ବୁଝା ପଡ଼ିଲା? କିନ୍ତୁ ଇଏ କ'ଣ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ତାପରେ 0.123କୁ ପି ବାଇ କ୍ୟୁ ରୂପରେ ଲେଖ। ହେଲା, ଶୂନ ଦଶମିକ ଏକ ସରି ଏକ ତିନି ଏକ, 131 ବାଇ ଏକରେ ତିନିଟା ଶୂନ ହେଇଗଲା ପରିମେୟ ସଂଖ୍ୟା। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ଲେଖ। 1/3 କ'ଣ କରିବ? କାଟିଦେବ, ବୁଝାଗଲା? ତିନି ଏକ ତିନି, ତିନି ଶୂନ୍ୟ ଶୂନ, ଦଶମିକ ତିନି କେତେ କ'ଣ ଦଶ ହେଇଯିବ, ତିନି ତିରିକି ନଅ, ଏକ ପଡ଼ିଲା ଦଶ, ତିନି ତିରିକି ନଅ, ତିନି ତିରିକି ନଅ, ତିନି ତିରିକି ନଅ, ଅର୍ଥାତ୍ 0.3 ଉପରେ 12 ହେଲା। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା 100 by Q one P two by minus 102 6 into P three by Q three ରୂପରେ ପ୍ରକାଶ କର। ପ୍ରଥମେ ଦେଖିବା 100 ବାଇ କ୍ୟୁ ୱାନ୍ ହେଲା। ଯଦି ଆମକୁ କ'ଣ ଲବ 100 କରିବାର ଅଛି, କ'ଣ କରିବ? ଲବରେ ଗୋଟେ 100, ହର ଗୋଟେ 100 ଗୁଣିବାକୁ ପଡ଼ିବ। ତ ଗୁଣିଦେବ 1/3, ଉପରେ 100 ତଳେ 100 ଗୁଣିଦେଲେ 100 ଏକ 100, 100 2 300 ହେଲେ କ୍ୟୁ ୱାନ୍ କେତେ ହେଲା? 300 ହେଲା। ସେମିତି ସେକେଣ୍ଡରେ କ'ଣ କହିଛି? ପି ଟୁ ବାଇ ମାଇନସ୍ 102, ହର କେତେ? ମାଇନସ୍ 102 ଦେଇଛି। ହରକୁ ମାଇନସ୍ 102 କରିବା ପାଇଁ ହେଲେ ତିନିରେ କେତେ ଗୁଣିବାକୁ ପଡ଼ିବ? ତ ତିନିରେ 34 ଗୁଣିବାକୁ ପଡ଼ିବ। ଯେହେତୁ ମାଇନସ୍ ଅଛି, ତିନିରେ କ'ଣ ଯେ ମାଇନସ୍ 34 ଗୁଣିବା। ଯଦି ହରରେ ମାଇନସ୍ 34 ଗୁଣିଲେ ଲବରେ ମଧ୍ୟ କ'ଣ ମାଇନସ୍ 34 ଗୁଣିବା। ଗୁଣିଦେଲେ ଇଏ କେତେ ମାଇନସ୍ 34 ହେଲା, ଇଏ 34 ଇଣ୍ଟୁ ତିନି କେତେ ମାଇନସ୍ 102 ହେଲା, ଅର୍ଥାତ୍ ପି ଟୁ କେତେ ହେଲା? ମାଇନସ୍ 34। ତାପରେ ଇଏ କ'ଣ କହିଛି? 6 into P three by Q three ହେଲା। ତ ଉଭୟ ଲବ ହରରେ କ'ଣ ଯେ 6 ଗୁଣି ଦିଅ, 6 ଇଣ୍ଟୁ ଏକ ବାଇ 6 ଇଣ୍ଟୁ ତିନି, ଇଏ 6 ଇଣ୍ଟୁ ଏକ ବାଇ ଛଅ ତିରିକ 18, ଅର୍ଥାତ୍ ପି ଥ୍ରୀ କେତେ ହେଲା? 1 ହେଇଗଲା, କ୍ୟୁ ଥ୍ରୀ କେତେ ହେଲା? 18 ହେଇଗଲା। ଓକେ, ତାପରେ ଯିବା ଆମେ 14 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? -15 by n such that n ଏକ ଗଣନ ସଂଖ୍ୟା ଆଉ n less than is equal to 15, ସେଟ୍ରେ ବୃହତ୍ତମ ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖ। ହେଲା, ତ -15 ବାଇ ଏନ୍ ସଂଖ୍ୟାଟି ବୃହତ୍ତମ କେମିତି ହେବ? ଯଦି ଏଇ ହରଟି କ'ଣ ଯେ ବୃହତ୍ତମ ହେବ। ହରଟି ବୃହତ୍ତମ ମାନେ କେତେ ପର୍ଯ୍ୟନ୍ତ ହେଇପାରିବ ନା 15 ପର୍ଯ୍ୟନ୍ତ ହେଇପାରିବ। ସେ ଦେଇଦେଇଛି କ'ଣ n less than equal to 15 ଦେଇଛି। ଯଦି ଖାଲି ଲେସ୍ ଦେନ୍ ଦେଇଥାନ୍ତା, ଏନ୍ କ'ଣ ଯେ 14 ପର୍ଯ୍ୟନ୍ତ ବୃହତ୍ତମ ହେଇପାରିବ। କିନ୍ତୁ ଏଇଠି କ'ଣ ଯେ less than is equal to ଦେଇଛି। ଲେସ୍ ଦେନ୍ ଇକ୍ୱାଲ୍ ମାନେ କ'ଣ? ଏ ଏନ୍ଟି କ'ଣ ଯେ 15 ସହ ସମାନ ହେଲା। ଏନ୍ କ'ଣ 15 ସହ ସମାନ। ତ ଏନ୍ କେତେ ପର୍ଯ୍ୟନ୍ତ ଯାଇପାରିବ ନା 15 ପର୍ଯ୍ୟନ୍ତ ଯାଇପାରିବ। ତ ଏନ୍ର ବଡ଼ ସଂଖ୍ୟା କ'ଣ ହେଇପାରିବ? 15 ହେଇପାରିବ, ବୁଝା ପଡ଼ିଲା? ତ ଏନ୍ର ବୃହତ ମୂଲ୍ୟ କେତେ? 15। ତ ଆମେ ଏନ୍ ଜାଗାରେ କ'ଣ 15 ପକାଇଦେବା, -15 ବାଇ 15, ବୁଝା ପଡ଼ିଲା? ତାପରେ ତ -15 ବାଇ ଏନ୍ର ବୃହତ ମୂଲ୍ୟ କେତେ? -15 ବାଇ 15। ତ -15 ବାଇ ଏନ୍ର କ୍ଷୁଦ୍ରତମ ମୂଲ୍ୟ କେମିତି ହେବ? ଯଦି ଏନ୍ କ'ଣ ହେବ? କ୍ଷୁଦ୍ରତମ ହେବ। ତ ଏନ୍ କ୍ଷୁଦ୍ରତମର ମୂଲ୍ୟ କେତେ ନା 1। ଯଦି ଏନ୍ର ବୃହତ ମୂଲ୍ୟ କେତେ 15 ଦେଇଛି, ତ କ୍ଷୁଦ୍ରତମ କେତେ ହେବ? 1 ହେବ। କାହିଁକିନା ଏନ୍ଟା କ'ଣ 1ରୁ 15 ଭିତରେ କହିଛି, ବୁଝା ପଡ଼ିଲା? ତ ଏନ୍ର କ୍ଷୁଦ୍ରତମ କେତେ ହେଇଯିବ? 1 ହେଇଯିବ। ତ ଏନ୍ ଜାଗାରେ 1 ପକାଇ ଦିଅ, -15 ବାଇ 1 ହେଇଯିବ କ୍ଷୁଦ୍ରତମ ମୂଲ୍ୟ, ବୁଝା ପଡ଼ିଲା? ତ ଆଜି ଆମେ ଦେଖିଲେ 1 ନମ୍ବରରୁ 14 ନମ୍ବର। ନେକ୍ସଟ କ୍ଲାସ୍ରେ ଦେଖିବା 15 ନମ୍ବରରୁ 20। ଓକେ, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ୁନି ରିପିଟ୍ କରିକି ଦେଖିଦିଅ, ହେଲା। ତାପରେ ଯଦି ବୁଝା ପଡ଼ୁନି ମୋତେ କମେଣ୍ଟ କରିକି ପଚାର, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିକି ପଚାର। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।